ଓଡ଼ିଶା ଆସିବା ଦିନଠୁ କାହା ଘରେ ଟିକେ ମୋ ପାଦ ପଡ଼ି ପାରିଲାନି। ଆଉ ଆମ ଓଡ଼ିଆ ଲୋକଙ୍କ କମନ ଡାଇଲଗ ତ ସମସ୍ତେ ଜାଣିଛନ୍ତି, ହଁ, ତମେ ବଡ଼ ଲୋକ ହେଇଗଲଣି, ଆକାଶରେ ଉଡୁଛ। ଆରେ ଭାଇ, ମୁଁ ଆକାଶରେ ନୁହଁ, ମୁଁ ତଳେ ପୃଥିବୀରେ ଆଉ ଆମ ଘରେ ହିଁ ରହୁଛି। କେତେ ଦିନ ବା ଆଉ ଦେହ ଖରାପର ବାହାନା କରିବି? ତେଣୁ ଆଜି ଭାବିଲି ଗୋଟିଏ ଗୁଳିରେ ଦିଦିଟା ଶିକାର କରିଦେବି। ଭାଉଜ ଯେହେତୁ ଆଗ ଆଉ ବହୁତ ଦିନରୁ ଫର୍ମ ପକେଇଥିଲେ, ତାଙ୍କ ଘରକୁ ଆଗ ବାହାରିଲି। ବାଟରେ ପଡ଼ିବ ମାମୁଁ ଘର। ଆଉ ଭାଉଜଙ୍କ ଘରକୁ ଆଗ ଯିବାର ଆଉ ଗୋଟେ କାରଣ ବି ଅଛି। ଗାଁରେ ନୂଆ ନୂଆ ବ୍ରିଜ ହେଇଛି ଆଉ ନଈ ଅଛି, ସୁନ୍ଦର ଆଉ ଶାନ୍ତ ପରିବେଶ। ଯାହା ହେଲେ ବି ଗାଁ ଗାଁ।
ଆଉ ଆମେ କଣ କହିଲୁ ଗାଁ ସହର ବୋଲି ନା କଣ?
ମୁଁ ଦେଖିଲି ଯେତେ ସବୁ ସୁନ୍ଦରୀ ତରୁଣୀ ନୂଆ ବ୍ରିଜ ଦେଖିବାକୁ ଆସୁଥିଲେ, ଆଗ ଫଟୋ, ଭିଡିଓ, ରିଲ୍ସ ମେଞ୍ଚେ କଲା ପରେ ଖାଇ ପିଇକି ଘରକୁ ଫେରୁଛନ୍ତି। ହେଲେ ଆମେ ଭୁକଡ଼ ଦଳ, ଖାଇବା କାଳେ ସରିଯିବ, ବୁଲିବା ଯାଉ ଚୁଲିକି, ଆଗ ପେଟ ପୂଜା। ଟଙ୍କିକିଆ ବରା ଚପ୍ ଆଉ ମିଳିବନି, ଯାହା କୁହ। ଖାଇବା ପିଇବା ସହିତ ନଈ ବୁଲା ବି ବଢିଆ ସେ ହେଇଗଲା। ସେଠୁ ଫେରିକି ବେଶ ବଦଳେଇକି ଚାଲିଲି ମାମୁଁ ଘର। ବେଶ ବଦଳେଇବାର କାରଣ ହଉଛି, ଆପଣମାନେ କହିବେ ଗୋଟିଏ ଡ୍ରେସ୍ ପିନ୍ଧିକି ଦିଟା କୁଣିଆ ଘରକୁ କାହିଁକି ପଳେଇଲ? ସେ କଥା ଛାଡ଼, ବାହାରକୁ ବାହାରିଲେ ଯୋଉ ଜଣେ ଜଣେ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଦେଖା ଯାଉଛନ୍ତି, କି ଖୁସି! ଓହୋ, ମୋ ଖୁସିରେ କାହାକୁ ନଜର ନ ଲାଗୁଲ ମା, ଥୁ ଥୁ। ମାମୁଁ ଘରେ ପହଞ୍ଚିକି ଦେଖିଲି ଘର ପୁରା କମ୍ପ୍ଲିଟ। ମୋ ମାମୁଁ ଘର ଦ୍ୱାର କରି ଝାଡ଼ି ଝୁଡ଼ି ହେଇକି ବସି ପଡ଼ିଲେଣି। ହେଲେ ଖାଲି ଏଇ ପିଲାଟା ପାଇଁ ଝିଅ ମିଳିବା ବାକି ଅଛି। କିଏ ଝିଅ ଅଛ ଯଦି ମୋ ଶାନ୍ତଶିଷ୍ଟ ଭାଇଟା ପାଇଁ ଟିକେ ମତେ ଦୟା କର। ମୋ ଇନଷ୍ଟା ଆଇଡି 24 ଘଣ୍ଟା ଖୋଲା ଅଛି। ହେଇ ଦେଖୁନ, ଗୋଟେ ପ୍ରସ୍ତାବ ପକେଇଲା ବେଳକୁ ଖରାପ ଜିନିଷ ଗୁଡାକ ଦେଖେଇ। ଆଉ ଆମ ଖାନଦାନର ପାନ ଖିଆ ପାଟି ଗୁଡାକ ଦେଖିକି ଯାହା ଝିଅ ମାନେ ଆସୁଥିବେ ସେଇଠୁ ଦୌଡ଼ିବେ। ଯାହା ହଉ, ଘରୁ ବାହାରିଲି ବୋଲି ଆଜି ମାଙ୍କ ଦର୍ଶନଟା ବି ମିଳିଗଲା। ସତ କହିବାକୁ ଗଲେ ଆମେ ତ ନିମିଷ ମାତ୍ର, ବାକି ସବୁ ତାଙ୍କରି ଇଶାରାରେ ହଉଛି। ଏଇ ଯେମିତି ହଠାତ୍ ଦେଖୁନ ପନିପରିବା ରେଟ୍ ଗୁଡାକ ଚଢେଇ ଦେଲେ, ଆଉ ମୋ ଦିଦି ଏଇଠି ବସିକି ତା ଦୁଃଖ କାହାଣୀ ଗୁଡାକ ବଖାଣୁଛି। ଆଉ ମୁଁ ତ ଖୁଜୁବୁଜିଆ ମଣିଷଟା, ଶାନ୍ତ ପଡ଼ିବି ବା କେମିତି? ସମସ୍ତଙ୍କ ପାଇଁ ମ୍ୟାଗି ବନେଇଦେଲି। ଛୋଟ ମୋଟ ଭୋଜିଟେ କରିକି ବହୁତ ଦିନ ପରେ ସମସ୍ତେ ଏକାଠି ବସି ଗପ ଜମେଇଲୁ। ତାପରେ ଆଉ କଣ, ସମସ୍ତେ ପେଟେ ପେଟେ ଖାଇ ଖଟ ଧରିଲେ। ଆଉ ସମସ୍ତେ ଯେମିତି ଶୋଇ ପଡ଼ିଲେ, ଏମାନଙ୍କର ଆରମ୍ଭ ହେଲା ହାଇ କ୍ଲାସ ଡ୍ରାମା। ମୁଁ ତ ବହୁତ ଏନ୍ଜୟ କଲି, ଏଇଟା ସତ। ପରେ କିନ୍ତୁ ଏଇ ଦିନ ଗୁଡାକ ମୁଁ ବହୁତ ମିସ୍ କରିବି।